ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମଟନ୍ ବନେଇବାକୁ ଯାଉଛି ମୁଁ। ଆଜି ହେଲା ସଣ୍ଡେ ଏଠି, ତ ଭାବୁଥିଲୁ କ'ଣ ବନେଇବୁ, ମଟନରେ ତରକାରୀ ବନେଇବୁ ନା ମଟନ୍ ବିରିୟାନୀ ବନେଇବୁ। ଆଉ ମଟନ୍ ତରକାରୀ ଆଗରେ ବିରିୟାନୀ ଫିରିୟାନୀ ସବୁ ଫିକା, ତ ସେଥିପାଇଁ ଭାବିଲି ଯେ ପୁଣି ସେଇ ମଟନ୍ ତରକାରୀ ହିଁ ବନେଇବି। ଆଉ ଏବେ ଅର୍ଣ୍ଣବ ତାର ପଢ଼ୁଛି ବସି ଆମେ ତାଙ୍କ ସହିତ ତ ରୋଷେଇ କରିଦିଏ। ଏବେ ଟାଇମ୍ ହେଲାଣି ଦିନ 11:15 ହେଇଗଲାଣି। ଆଉ କାଲି ଗୋଟେ ଜାଗାରୁ ଆମେ ମଟନ୍ ନେଇକି ଆସିଥିଲୁ, ବୋନଲେସ୍ ମଟନ୍। ମୟୂରୀ ବୋଲି ଗୋଟେ ନୂଆ ଜାଗା ଅଛି। ଜେନେରାଲି ମୁଁ ଯାଏ ଇଣ୍ଟରନ୍ୟାସନାଲ ଫୁଡ୍ ବଜାର, କିନ୍ତୁ ଏଥର ଯାଇଥିଲୁ ମୟୂରୀ। ସେଠି ବି ମଟନ୍ ମିଳେ, ତାର ଟିକେ ଅଧିକ ଅଛି ରେଟ୍, $2-3 ଅଧିକ ଥାଏ। 2 LBରେ $2-3 ଅଧିକ ଥାଏ, କିନ୍ତୁ ଭଲ ମଟନ୍ ଥାଏ। ତ କାଲି ସେଥିପାଇଁ ସେଇଠୁ ନେଇ ଆସିଲୁ। ସେ ଯେଉଁ କାଲି ଯାଇଥିଲୁ ଟେଲର, ଯେଉଁ ସରି ଟେଲର କହୁଛି, ଶାଢ଼ୀ ଦୋକାନ ଯାଇଥିଲୁ, ତା ସାଇଡ଼୍ରେ ହିଁ ମୟୂରୀର ଦୋକାନଟା ଥିଲା, ଯେଉଁଠିକି ମଟନ୍ ଚିକେନ୍ ସବୁ ମିଳେ, ସେଇଠୁ ହିଁ ନେଇ ଆସିଛୁ। ଏଇଟା ହେଉଛି ସେ ଯେଉଁ ବୋନଲେସ୍ ମଟନ୍, ଏଥିରେ ବିଲକୁଲ ବି ବୋନ୍ ନାହିଁ। ଆଉ ଏଇଟା 1.5 LB ଅଛି, 1.5 ବି ନୁହେଁ, 1.4 LB ଅଛି, ମାନେ ଦେଢ଼ କେଜି, ସରି, ମାନେ 700 ଗ୍ରାମ ଖଣ୍ଡେ ମଟନ୍ ହେବ। ତ ଏଠି ମୁଁ ଆଗ ଲୁଣ ଆଉ ହଳଦୀ ଦେଇକିନା ତାକୁ ଗୋଳେଇକି ରଖିଦେଉଛି, ଯେମିତି ଆମେ ରେଗୁଲାରଲି କରୁ ମଟନ୍ ସେମିତି ହିଁ। ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ବୋନଲେସ୍। ଦେଖନ୍ତୁ, ବାଲକୋନିରେ ଲାଗିଗଲା, ଯେଉଁ କହୁଥିଲି ଲାଗିବ ବୋଲି। ଏଇଠୁ ଏତିକି ମୁଁ ଜମ୍ପ ବି ମାରିପାରିବି, ଏତେ ପାଖରେ ଅଛି। ଏଇଠୁ କିଏ ଗୋଟେ କାଲି ଗୋଟେ କିଏ ଜମ୍ପ ମାରିଥିଲା, ସେ ଆମେରିକାନ ଲୋକଟେ କିଏ ଗୋଟେ ଜମ୍ପ ବି ମାରିକିନା ସେଠି ଛିଡ଼ା ହେଇଥିଲା। ଆମେ ତ ବାହାରୁ ଆସିଥିଲୁ, ଦେଖିଲୁ। କାମ ଷ୍ଟାର୍ଟ ହେଇଯିବ ଏତିକି, ମାନେ ସେପଟ ଯାଇ ବି କରିଦେଇଛନ୍ତି, ଆମ ଝରକା ଯାଇ ବି କରିଦେଇଛନ୍ତି। ଆଉ ଟିକେ ଟିକେ ଯାହା ବାକି ଅଛି ତ ବନ୍ଦ ହେଇଯିବ। ଆଉ ନା ଆମେ ବାଲକୋନିକୁ ଆସିପାରିବୁ, ନା ବ୍ୟୁଟିଫୁଲ୍ ଯେଉଁ ଦେଖୁଥିଲୁ ଗଛ ଫଛ ସବୁ, ସେଗୁଡ଼ା କିଛି ବି ଦେଖିପାରିବୁନି। ଏତେ ସୁନ୍ଦର ସବୁ ଦେଖିବାକୁ ମିଳିଥାନ୍ତା, ଖରାଦିନେ ସ୍ପେଶାଲି ଆହୁରି ବେଟର୍ ଦେଖାଯାଇଥାନ୍ତା। ସେଗୁଡ଼ା ସବୁ ବନ୍ଦ 6-7 ମାସ, କେତେ ମାସ ଯାଏଁ ହେବ କିଛି ଠିକ୍ ନାହିଁ। କାରଣ ତାଙ୍କର ଯେଉଁ ଆପାର୍ଟମେଣ୍ଟରେ ଦେଖୁଛନ୍ତି, ସେଟା ଷ୍ଟାର୍ଟ ହେଇଥିଲା ନଭେମ୍ବରରୁ, ନଭେମ୍ବର 25 ବେଳକୁ ଷ୍ଟାର୍ଟ ହେଇଥିଲା, ଆସିକିନା ମେ ସରିବାକୁ ଆସିଲାଣି, ତାଙ୍କର ଏପର୍ଯ୍ୟନ୍ତ ସରିନି। ତ ଦେଖାଯାଉ କେବେ ସରିବ ଆଉ କେବେ ଆମେ ବାଲକୋନି ଖୋଲିପାରିବୁ, କିଛି ବି ଠିକ୍ ନାହିଁ। ଆଉ ବି ବିଲ୍ଡିଂଟା ବହୁତ, ଆମ ବିଲ୍ଡିଂଟା ବହୁତ ବଡ଼ ଅଛି, ତ ସେଥିପାଇଁ ସେଟା ବେଶୀ ଟାଇମ୍ ଲାଗିବ ସାରିବା ପାଇଁ କମ୍ପେୟାର ଟୁ ସି ଆଉ ଏ, ସେଗୁଡ଼ା ସବୁ ଛୋଟ ଅଛି। ତ ମୁଁ ଏଠି ନେଇଛି ଅଧା ପିଆଜ, ଯେମିତି ଲାଷ୍ଟ ଟାଇମ୍ ନେଇଥିଲି ସେମିତି, ଆଉ 6ଟା ରସୁଣ କୋଲା। ଏଠି ଟିକେ ବଡ଼ ବଡ଼ ରସୁଣ କୋଲା ମିଳେ, ସେଥିପାଇଁ 6ଟା ନେଇଛି। ଆପଣ ଯଦି ଛୋଟ ଛୋଟ ମିଳୁଥିବ ତାହେଲେ ନେଇଯିବେ ଆଉ ଟିକେ ଅଧିକ, ଆର ଡବଲ୍ ନେଇଯିବେ। ଆଉ ଅଳ୍ପ ଟିକେ ଅଦା, ଟିକେ ମାତ୍ର ଜିଞ୍ଜର, ଆଉ ଗୋଟେ ଶୁଖିଲା ଲଙ୍କା। ଯେହେତୁ ଏଇଟା ବହୁତ ରାଗ ଅଛି, ସେଥିପାଇଁ ମୁଁ ଗୋଟେ ନେଉଛି, ଆଉ ଅର୍ଣ୍ଣବ ବି ଖାଇବ, ତ ସେଥିପାଇଁ ଗୋଟେ। ଆପଣ ଯଦି ରାଗ ଲଙ୍କା ନଥିବ ତାହେଲେ ଟିକେ ଅଧିକ ଲଙ୍କା ନେଇଯିବେ। ସବୁ ଯାକ ଏବେ ବାଟିଦେବା। ଅଧା ଟି ସ୍ପୁନ୍ ଜିରା ବି ପକେଇବି, ହାଫ୍ ଟି ସ୍ପୁନ୍ ଯିବ ଜିରା, ଆଉ 1/4 କପ୍ ପାଣି। ମସଲା ପେଷ୍ଟ ମାନେ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଲଙ୍କା ଏତେ ରାଗ ଅଛି ବୋଲି ପୁରା ତାର ବାସ୍ନାଟା ବି ପୁରା ଜୋରଦାର ରାଗ ଆସୁଛି। ତ ଏଠି ମୁଁ ଆଗ ନେଇଯାଉଛି ସୋରିଷ ତେଲ, ପତଞ୍ଜଳି ସୋରିଷ ତେଲ। ତା ଦେହରେ ଗୋଟେ ତେଜପତ୍ର ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଆଗ ଭଲକିନା ଭାଜିଦେବା। ତାପରେ ଆଳୁ ମୁଁ ସିଝେଇକିନା ପକେଇବି, ନହେଲେ ଆଳୁଟା ଫିଟି ଯାଉଛି, ତ ଟେଷ୍ଟଟା ପୁରା ଆଳୁ ଆଳୁ ଲାଗୁଛି, ସେଥିପାଇଁ। ତ ମସଲା ପେଷ୍ଟଟା ପକେଇଦେଲି, ତା ଦେହରେ ଟିକେ ପାଣି ଦେଇଦେଲି, ତ ତଳେ ସେ ଲାଗିବନି। ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଟମାଟୋ ଗୋଟେ ପକାଉଛି। ତାପରେ ତାକୁ ଏବେ ପୁରା ମସଲାଟା ସଫ୍ଟ ହେବା ଯାଏଁ ତାକୁ କଷିଦେବି। ମିଟ୍ ମସଲା ଅଛି MDHର, ସେଇଟା ପକେଇଦେଲି ଆଉ ମଟନଟା ପକେଇଦେଲି। ମଟନଟା କିନ୍ତୁ ବୋନ୍ ବାଲା ମଟନଟାର ହିଁ ବେଶୀ ଟେଷ୍ଟଟା ଭଲ ଆସେ। ବୋନଲେସ୍ ମଟନଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ତ ତାକୁ ବାସ୍ ପାଣି ଆସିବ। ତାପରେ ଧନିଆ ପତ୍ର ବି ଏବେ ପକେଇ ଦେଉଛି, ସେଥିରୁ ପାଣି ବାହାରିବ କିଛିଟା। ତାପରେ ମୁଁ ଏବେ ପାଣି ଦେଇକି ତାକୁ ଗୋଟେ ହ୍ୱିସିଲ୍ ଦେଇଦେବି। ହକିନ୍ସ ପ୍ରେସର କୁକର୍ରେ ଗୋଟେ ହ୍ୱିସିଲ୍ରେ ହେଇଯାଉଛି, କାରଣ ପ୍ରେସରଟା ରିଲିଜ୍ ହେବା ପାଇଁ ବି ସେ ଅଲମୋଷ୍ଟ ଅଧଘଣ୍ଟା ଲାଗିଯାଉଛି। ଏଠି ମୁଁ ସବୁ ଡ୍ରେସ୍ ଫ୍ରେସ୍ କାଢ଼ିକିନା ରଖିଦେଉଛି ସବୁ ଡ୍ରାୟର୍ରେ। ତାପରେ ଭାତ ବି ହେଇଗଲାଣି, ଭାତଟାକୁ ବି ଗାଳି ଦେଉଛି ଏଠି। ଆଉ ମଟନଟା ଦେଖନ୍ତୁ, ହେଇଗଲା ଆମର ରେଡ଼ି, ବଢ଼ିଆ ଦେଖାଯାଉଛି ପୁରା ପ୍ରପର୍ ମଟନ୍ ୟମି ହେଇଯାଇଛି। ଆଉ ଏଠି ମୁଁ ଟିକେ ସୋରିଷ ତେଲ ନେଇକି ସେ ଯେଉଁ ଆଳୁଟା ସିଝି ଯାଇଥିଲା ତାକୁ ଭାଜି ଦେଉଛି ଟିକେ, ତାର ଟିକେ ଗୋଟେ କଲର୍ ଆସିଯିବ ସେଥିପାଇଁ। ତାପରେ ତାକୁ ଡାଇରେକ୍ଟଲି ମୁଁ ପକେଇଦେବି ତରକାରୀରେ, ତ ଆଳୁଟା ଆଉ ଫିଟିବନି, ନହେଲେ ଆଳୁଟା ଫିଟି ଯାଇଥାଏ। ମଟନ୍ ଆଳୁ ଝୋଳ, ଭାତ ଆଉ ରାଇତା ବଢ଼ିଆ ସଣ୍ଡେ ଆଜି ଜମିଲା ପୁରା, ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 5ଟା। ତ ଅର୍ଣ୍ଣବ ଆଉ ଅମିତାଭ ଯାଇଛନ୍ତି ଅର୍ଣ୍ଣବର ଗୋଟେ କ୍ରକ୍ସ ଆଣିବା ପାଇଁ, ଯେଉଁ ରେନ୍ ବୁଟ୍। ଏଠି ତ ବହୁତ ବର୍ଷା ହୁଏ, କାଲିଠୁ ବର୍ଷା ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ସେମାନେ ଆଜି ଯାଇଛନ୍ତି, ନେଇକି ଆସିଯିବେ। ଆଉ ତାର ଯେଉଁଟା ଥିଲା ସେଇଟା ବହୁତ ଟାଇଟ୍ ହେଉଥିଲା ଆଉ ସେ ତାକୁ ଛିଣ୍ଡେଇ ବି ଦେଇଥିଲା, ତ ସେଥିପାଇଁ କହିଲି ଯାଅ ଆଜି ହିଁ ନେଇକି ପଳେଇ ଆସ। ତ ସକାଳେ ଯେଉଁ ମଟନ୍ ତରକାରୀ ବନେଇଥିଲି ସେଇଟା ଯେହେତୁ ବୋନଲେସ୍ ଥିଲା, ତ ଭାବିଲି ଆଜି ରାତିରେ ଟିକେ ମଟନ୍ ଚପ୍ ସେଥିରେ ବନେଇଦେବି। ଦେଖିବା ଚାଲନ୍ତୁ କେମିତି ବନଉଛି। ଯେମିତି ଚିକେନ୍ ଚପ୍ ବନେଇଥିଲି ସେମିତି ହିଁ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାର ରେସିପି। ତ ଏଠି ମୁଁ ଟିକେ ଅଲିଭ୍ ଅଏଲ୍ ନେଇଯାଇଛି, ତା ଦେହରେ ଟିକେ ଜିରା ପକାଇ ଦେଉଛି ଆଉ ତା ଦେହରେ ଟିକେ ଗୁଣ୍ଡ କରିଦେଲି ଯେଉଁ ରସୁଣ ଅଦା, ସେଥିରେ ପକାଇଦେଲି ପିଆଜ ଅଧା ପକାଇଦେଲି କାଟିକି, ତାକୁ ଭାଜିଦେବି ଟିକେ। ତା ଦେହରେ ଟିକେ ଲୁଣ ପକାଇଦେବା ଆଉ ମଟନ୍ ଯେଉଁ ତା ଦେହରୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଥିଲି ତାକୁ ପକାଇଦେଲି। 5ଟା ପିସ୍ ଖଣ୍ଡେ ମଟନ୍ ଥିଲା। ତାପରେ ଆଳୁ ସିଝେଇଥିଲି ଯେଉଁ, ସେଥିରୁ ବି 3ଟା ଆଳୁ ବଞ୍ଚି ଯାଇଥିଲା, 3ଟା ନୁହେଁ 2ଟା ଆଳୁ। ଆଉ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ଟିକେ ହଳଦୀ ବି ପକାଇଦେଲି। ସବୁ ଯାକ ଏବେ ଭାଜିଦେବା ଭଲକି, ଅଳ୍ପ ସମୟ, ବେଶୀ ସମୟ ଦରକାର ନାହିଁ, କାରଣ ଅଲରେଡ଼ି ସବୁ କୁକ୍ଡ ହେଇକି ଅଛି। ଆଉ ଟିକେ ଲୁଣ ଦେଇଦେଉଛି ଆଉ ଧନିଆ ପତ୍ର ଟିକେ ପକାଇ ଦେଉଛି। ଧନିଆ ପତ୍ର ଟିକେ ଅଧିକ ଦେବେ, ତାର ଟିକେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଧନିଆ ପତ୍ର ଦେଲା ବେଳକୁ ତାର ଗ୍ୟାସ୍ଟା ବି ମୁଁ ଫ୍ଲେମ୍ଟା ବି ବନ୍ଦ କରିଦେଇଛି। ଏଠି ମୁଁ ନେଇଯାଉଛି 2ଟା ଅଣ୍ଡା ଆଉ ବ୍ରେଡ଼୍ କ୍ରମ୍ବ ଏଠି ମିଳେ, ତ ସେଇଟା ନେଇଯାଇଛି, ନହେଲେ ସୁଜିରେ ବି କରିହେବ। ତ ଏବେ ତାକୁ ବାସ୍ ହାତରେ ଏମିତି ତାର ସେପ୍ ଗୋଟେ ଗୋଟେ ଦେଇଦେବା, ତାପରେ ଅଣ୍ଡାରେ ତାକୁ ଗୋଳେଇଦେବା, ତାପରେ ବ୍ରେଡ଼୍ କ୍ରମ୍ବରେ ଲଗାଇଦେବା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟନ୍ ଚପ୍ ବନେଇଲି। ମୁଁ କେବେ ବି ମଟନ୍ ଚପ୍ ବନେଇ ନଥିଲି, କାରଣ ମଟନ୍ ଯେତେବେଳେ ବି ଆସେ ଆମର ମଟନ୍ ଖାଇଦେଉ, ସବୁ ବୋନ୍ ବାଲା ଥାଏ, ତାକୁ କିଏ ଆଉ କାଢ଼ିକିନା ତାକୁ ମଟନ୍ ଚପ୍ କରିବ, ସେଥିପାଇଁ ମୁଁ କେବେ କରିନି। କିନ୍ତୁ ବହୁତ ବଢ଼ିଆ ଲାଗେ, ଯେଉଁ କଟକରେ ମିଳେ ପ୍ରଫେସର ପଡ଼ାରେ ମଟନ୍ ଚପ୍ ମିଳେ, ମୋ ଭାଇ ଆଣେ ସେଠୁ, ଆମେ ଖାଉ, ବଢ଼ିଆ ଟେଷ୍ଟଲି ଲାଗେ। ତ ସେଇଟା ମନେ ପଡ଼ିଗଲା, ତ ସେଇଟା ତ ଏବେ ଆଉ କେଉଁଠି ମିଳିବନି, ସେଥିପାଇଁ ଭାବିଲି ଘରେ ହିଁ ବନେଇବା, କାରଣ ଏବେ ଆଉ କଟକ କେଉଁଠି ମୁଁ ଯାଇପାରିବି ନା ଏବେ ଖାଇପାରିବି। ତ ଏବେ ତାକୁ ଫ୍ରିଜ୍ରେ ରଖିଦେଲି କିଛି ସମୟ, ତାପରେ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା। ବେଶୀ ବି ଗରମ କରିବେନି, ନହେଲେ ସେ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଚାରିଟା ଚାରିଟା କରି ଛାଣିଦେବି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ହେଇଗଲା ଆମର ଡେଲିସିୟସ୍ ମଟନ୍ ଚପ୍ ରେଡ଼ି। ଏଠି ସମସ୍ତଙ୍କର ଚାରି ଚାରିଟା ମଟନ୍ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ୍ ଚପ୍ଟା ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ସେଦିନ ଯେଉଁ ମୁଁ ବନେଇଥିଲି। ଆଉ ଚିଙ୍ଗୁଡ଼ି ଚପ୍ ବି ମୁଁ କେବେ ବନେଇନି। ରେଡ଼ି ହେଇଗଲା ଆମର ମଟନ୍ ଚପ୍। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଖିମା ମଟନ୍ ସସ୍ ସହିତ ବଢ଼ିଆ ଲାଗିବ। ମଟନ୍ ଚପ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ଚପ୍ ବି ବନେଇଥିଲି, ବଢ଼ିଆ ଲାଗୁଥିଲା, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିବେ। ବ୍ରେଡ଼୍ କ୍ରମ୍ରେ ଆକ୍ଚୁଆଲି ତା ଟେଷ୍ଟ ଆହୁରି ବେଟର୍ ଆସୁଛି। ଯଦି ବ୍ରେଡ଼୍ କ୍ରମ୍ବ ବସିବ ତାହେଲେ ଏଇଟା ବଢ଼ିଆ ହେବ ଆହୁରି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day.
And also this thing. Bye bye.
ଏଇଟା ହେଲା ଅର୍ଣ୍ଣବର ନୂଆ ତାର ବୁଟ୍ ସହିତ ଏଇଟା ବି ଗୋଟେ ଆସିଛି ତା ଖେଳନା, ସେ ପୁରା ଏକ୍ସାଇଟେଡ୍ ଅଛି। ଏଇଟା କ'ଣଟା ଏଇଟା ଅର୍ଣ୍ଣବ?
Skate park.
Skate park. Okay, say bye to everyone.
Wait. So thank you guys so much for watching our video, and I hope you have a great day. So thank you and take care. Bye bye. Have a very nice day and see you. Bye.